ଙ୍କୁ ଗୁରୁ ଦିବସର ଅଭିନନ୍ଦନ। ମୁଁ ଡକ୍ଟର ସରୋଜ କୁମାର କୁଁୱର, ଏଲ୍ଏନ୍ କଲେଜର ପ୍ରାଧ୍ୟାପକ ଅଛି ଏବଂ ମୋର 32 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଅଛି ଏବଂ ଏଇ ଭିତରେ ମୋ ଜୀବନରେ ବହୁତ ଛାତ୍ରଛାତ୍ରୀଙ୍କୁ ମୁଁ ମୋ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ଜୀବନରେ ଉନ୍ନତିର ଚରମ ସୀମାରେ ପହଞ୍ଚିଥିବାର ଆମେ ଉପଲବ୍ଧି କରିଛୁ। ସବୁ ଛାତ୍ର ଭଲ ଏବଂ ଆମର ଯେଉଁ ଭାରତର ଯେଉଁ ଗୁରୁକୁଳ ପରମ୍ପରା ଥିଲା ଆଗାମୀ ପୂର୍ବରୁ, ଯେ ଗୁରୁକୁଳକୁ ଛାତ୍ରମାନେ ଯାଇ ସେଠି ଶିକ୍ଷା ଲାଭ କରୁଥିଲେ। ବର୍ତ୍ତମାନ କିନ୍ତୁ ସମୟର ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ବହୁତ। ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ମଧ୍ୟ ସ୍କୁଲ କଲେଜକୁ ଯାଇକରି ଆମେ ପାଠ ପଢ଼ୁଥିଲୁ ଏବଂ ବର୍ତ୍ତମାନ ଦୁଇ ପ୍ରକାର ସିଷ୍ଟମ୍ ଅଛି। ଆମେ ଡିଜିଟାଲରେ ପାଠ ପଢ଼ିପାରୁଛୁ ଏବଂ ସ୍କୁଲ କଲେଜରେ ରେସିଡେନ୍ସିଆଲରେ ସବୁ ପ୍ରକାର ସୁବିଧା ଅଛି। ଆଧୁନିକ ଯୁଗରେ ସବୁ ପ୍ରକାର ସୁଯୋଗ ଅଛି ଏବଂ ଆମ ପାଇଁ ବହୁତ ପ୍ରକାର ଶିକ୍ଷକ ଆମ ପାଖରେ ଅଛନ୍ତି। ଆମେ ଯଦି ତାକୁ ଠିକ୍ ଭାବେ ଗ୍ରହଣ କରିବା ଏବଂ ଆଧୁନିକ ପଦ୍ଧତିରେ ଯେଉଁ ପାଠପଢ଼ା ଅଛି ତାକୁ ଯଦି ଠିକ୍ ଭାବେ ଗ୍ରହଣ କରିବା, ତାହେଲେ ଆଗାମୀ ଦିଗରେ ଆମେ ଉତ୍ତମ ଛାତ୍ର ବନିପାରିବା। ଯେମିତି ଆମ ଦେଶରେ ଗୁରୁମାନଙ୍କୁ ବନ୍ଦନା କରାଯାଏ, ଆମେ କହୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ସବୁକିଛି। ବାପା ମା ପ୍ରଥମ ଗୁରୁ ଏବଂ ଦ୍ୱିତୀୟ ଗୁରୁ ଆମର ଯେଉଁ ଶିକ୍ଷକମାନେ, ସେମାନେ ଆମ ଜୀବନର ଦିଶା ପରିବର୍ତ୍ତନ କରିବାର ତାଙ୍କ ପାଖରେ କ୍ଷମତା ଅଛି। ମୁଁ ଆଜିର ଦିନରେ ସମସ୍ତଙ୍କୁ ଶୁଭକାମନା ଦେବି। ଛାତ୍ର ଓ ଶିକ୍ଷକମାନଙ୍କୁ କହିବି, ସମସ୍ତେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକିରି ଯଦି ଆମେ ଠିକ୍ ଶିକ୍ଷା ଦେବା, ତାହେଲେ ଆଗାମୀ ଦିନରେ ନିଶ୍ଚୟ ଭାରତ ବିଶ୍ୱଗୁରୁରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ।
सर, झारसुगुड़ा का एजुकेशन के बारे में आप कुछ बताइए।
ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ ସହର। ଏଠି ବିଭିନ୍ନ ବର୍ଗର, ବିଭିନ୍ନ ପ୍ରକାରର, ବିଭିନ୍ନ ଭାଷାଭାଷୀର ଲୋକ ରହନ୍ତି ଏଠି। ସେଥିପାଇଁ ଆମେ ଯଦି ସମସ୍ତଙ୍କ ଭିତରେ ସବୁ ଜାତି ଧର୍ମ ନିର୍ବିଶେଷରେ ଶିକ୍ଷକମାନେ ଯଦି ସମସ୍ତଙ୍କ ପାଖରେ ପ୍ରତିଭା ଭାଜନ ହେଇପାରିବେ ଏବଂ ସବୁ ପ୍ରକାର ଲାଙ୍ଗୁଏଜରେ ଏଠି ଶିକ୍ଷା ପଦ୍ଧତି ଯେଉଁ ଅଛି ତାକୁ ଯଦି ଠିକ୍ ଭାବେ ପରିଚାଳିତ ହେବ ଏବଂ ସବୁ ଛାତ୍ରମାନେ ମଧ୍ୟ ଶିକ୍ଷକମାନଙ୍କୁ ଠିକ୍ ଭାବେ ଗ୍ରହଣ କରିବା, ତାହେଲେ ଯେଉଁ ଝାରସୁଗୁଡ଼ା ଶିଳ୍ପାଞ୍ଚଳ ସହରରେ ଆହୁରି ଉନ୍ନତ ଧରଣର ପାଠପଢ଼ା ହେଇପାରିବ। ଏବଂ ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଶ୍ଚୟ ସ୍କୁଲ କଲେଜ ସହିତ ଜଡ଼ିତ ହୁଅନ୍ତୁ ଏବଂ ଶିକ୍ଷକମାନଙ୍କର ଯେଉଁ ତାଙ୍କର ଯେଉଁ ଶକ୍ତି ଅଛି, ତାଙ୍କ ଛୁଆମାନଙ୍କ ସହିତ ମିଶି ସେମାନେ ଆହୁରି ପରିବର୍ଦ୍ଧିତ କରିବା ଲାଗି, ଝାରସୁଗୁଡ଼ାର ଶୈକ୍ଷିକତାକୁ ଆହୁରି ଉନ୍ନତ ଲେବୁଲର ନେବା ଲାଗି ସମସ୍ତେ ମିଳିମିଶି ଉଦ୍ୟମ କଲେ ନିଶ୍ଚୟ ଝାରସୁଗୁଡ଼ାର ଶିକ୍ଷା ଆହୁରି ଆଗକୁ ଯିବ।
सर, आजकल के स्टूडेंट्स के लिए आपका क्या अभियान रहेगा आने वाले फ्यूचर?
ସବୁଠାରୁ ବଡ଼ କଥା ହେଲା ପରିଶ୍ରମ। ଆମେ ଯଦି ଗୁରୁର କଥା ମାନିବା ଏବଂ ଠିକ୍ ଭାବେ ବିଦ୍ୟା ଗ୍ରହଣ କରିବା ଏବଂ ଆମର ପରମ ଲକ୍ଷ୍ୟ ହେବା କଥା ଆମେ ବିଦ୍ୟା ଆହରଣ କରିବା। ତେଣୁ ବିଦ୍ୟା ଆହରଣ କରୁଥିଲା ବେଳେ ଯେତେ ପ୍ରକାର ଲକ୍ଜୁରିୟସ୍ ଜିନିଷ ଅଛି, ଯେତେ ତାକୁ ବର୍ଜିତ କରିବା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।